ଆମ ପାଇଁ ଆଜି ମଧ୍ୟ ସେ ମିଠା ନେଇକି ଆସିଛନ୍ତି ଶ୍ରୀଯୁକ୍ତ ଆମର।
ଛେନା ଗଜା।
ଛେନା ଗଜା ପୋଡ।
ପୋଡ ଭାଇ।
ତମେ କୋଉ ସୁଇଟ୍ ଷ୍ଟଲ୍ ନେଇକି ଆସ ଦେଖେଇଲ?
ଆମର ସନ୍ତୋଷୀ।
ସନ୍ତୋଷୀ। ସାଇ ସନ୍ତୋଷୀ।
ଆଜ୍ଞା।
ଆମେ ସାଇ ମାରୁତି ଯାଇଥିଲୁ ଆଉ।
ଆଜ୍ଞା।
ଯାହା ହଉ ଭଲ।
ହଜବେଣ୍ଡ ସାଙ୍ଗ ସିଏ।
ହଁ।
ହଁ, ମୋ ସାଙ୍ଗ ସିଏ।
ସେ ଆପଣ ମାନଙ୍କୁ ବି ବହୁତ ଭଲ ପାଆନ୍ତି।
ଆଚ୍ଛା।
ସିଏ ବି ଆପଣ ଦେଖିଲେ ପୁରା ଦେ କଣ ନାଇଁ କଣ, ସିଏ ଗୋଟେ ଯାତ୍ରା ଫ୍ୟାନ୍।
ଆଚ୍ଛା। ସବୁ ଷ୍ଟାଫ ଯିବୁ ରୁମକୁ ବର୍ତ୍ତମାନ। ଏ ପାପଲୁ, ହସ ତ ପାପଲୁ, ଦେଖ ମୁଁ କେମିତି ହସି ହସି ଦେ। ଆଉ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ, ଆଉ ଥରେ ଜୟ ଜଗନ୍ନାଥ କରିଦେ ପାପଲୁ। ଆଉ ନମ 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 ନମ। ଆଉ ସମସ୍ତଙ୍କୁ ପପି ଦେ ଦେ, ପପି ଦେ ଦେ। ଆବ୍ବା ଆବ୍ବା। ଆଉ ନମ ନମ କରିଦେ, ସମସ୍ତଙ୍କୁ ନମ ନମ କରିଦେ। ହଁ, ବଢିଆ ବଢିଆ ପିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆମର ଆଜି ସିଫ୍ଟିଂ, ଆମ ସହିତ ଅଛନ୍ତି ଦେଖନ୍ତୁ ଡ୍ୟାନ୍ସର ଯଶୁଆ ଭାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଦି ଭାଇ ଆସିଛୁ ଗାଡ଼ିରେ, କାହିଁକିନା କାଳିଆ ସାର୍ ଯେହେତୁ ପାର୍ଟି ପାଖକୁ ଆସିଥିଲେ, କାଳିଆ ସାର୍ଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି ନା, ତେଣୁ ଶ୍ରୀଧର ଭାଇ ଆଉ କାଳିଆ ସାର୍ ସେ ଦି ଜଣ ଯାଉଛନ୍ତି ତାଙ୍କ ଗାଡ଼ି, ଆଉ ଆମେ ଯାଉଛୁ ଆମେ ଦି ଜଣ ଆମ ଗାଡ଼ିରେ। ତେଣୁ ଆମେ ସେଇ ଜାଗାରେ ପହଞ୍ଚିବୁ। ଏଇ ଜାଗାରେ ବର୍ତ୍ତମାନ ଅଟକି ଯାଉଛୁ ଟିକେ ସାଇ ମାରୁତି, ଆମର ମନୋଜ ଭାଇ ଯିଏ ଅଛନ୍ତି ମିଠା ଦୋକାନ ପାହାଳ, ପାହାଳ ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖାପାଖି ସାଇ ମାରୁତି ସୁଇଟ୍ ଷ୍ଟଲ୍। ମାନେ ମୁନାରୂପାଙ୍କ ଗାଡ଼ି ଏଇ ଜାଗାରୁ ମିଠା ଯାଇଥିଲା, କାଳିଆ ସାରଙ୍କ ଗାଡ଼ି ଏଇ ଜାଗାରୁ ମିଠା ଯାଇଥିଲା, ଆମ ଗାଡ଼ି ଏଇ ଜାଗାରୁ ମିଠା ଯାଇଥିଲା ପ୍ରାୟ, ମାନେ ଏଇ ଗାଡ଼ିର ଏଇ ଯେଉଁ XL6ର। ଆଉ ପ୍ରଥମ ଗାଡ଼ି ତ ଆମର ଆସିଥିଲା, ପୂଜା ହେଇଥିଲା ତାରପୁର ବାଇପାସରୁ, ଆମର ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ରୁ ଆସିଥିଲା ଭୁବା ଭାଇ। ଆଉ ଏଇ ଜାଗାରୁ ଯେହେତୁ ଯାଇଥିଲା ମିଠା, ଆଉ ଆମର ମନୋଜ ଭାଇଙ୍କ ସହ ଭଲ ବଣ୍ଡିଙ୍ଗ, ତେଣୁ ଭାଇ ଆଜି ରିକ୍ୱେଷ୍ଟ କଲେ, ଭାଇ ଟିକେ ଆସ, ସବୁବେଳେ ଯିବା ଆସିବା କରୁଛ ଏପଟେ, କେବେ ଆସିପାରୁନ, ତେଣୁ ଯିବା ଟିକେ ମନୋଜ ଭାଇଙ୍କ ସହ ବହୁତ ଦିନ ପରେ ଦେଖା ହେବ ନା, ରାଉରକେଲାରେ ଦେଖା ହେଇଥିଲା, ଯିବା ଟିକେ ଟିଫିନ୍ ଖାଇବା। ପାହାଳ ରସଗୋଲା ପୁରା ଫେମସ୍। ପାହାଳ ରସଗୋଲା ଖାଉଛ ନା, ଖାଇଛ ନା ଆଗରୁ? ଆଉ ସାଲେପୁର ମିଠା ତ ଫେମସ୍ ଥିଲା, କିନ୍ତୁ ବର୍ତ୍ତମାନ ପାହାଳ ଟିକେ ଟ୍ରେଣ୍ଡ ଚାଲିଛି ନା। ଆମେ ଆସୁଛୁ ଆଜି କୋଣାର୍କ ଗଣନାଟ୍ୟର ସିଫ୍ଟିଂ, ଆଜି ଆମ ଯାତ୍ରା ସିଫ୍ଟିଂ ଅଛି ଚଣ୍ଡିଖୋଲ ଚଢ଼େଇଧରା, ଆମର ବାଘୁଆ ଛକ ନିକଟସ୍ଥ ମୁକୁନ୍ଦପୁର। ଅତୀତରେ ସେଇ ଜାଗାରେ ମୁଁ ଗୋଟେ ଟିମ୍ରେ କାମ ମଧ୍ୟ କରିଥିଲି 2018, ଇନ୍ଦ୍ରମହଲ। ଆପଣମାନେ ମଧ୍ୟ ସେଇ ନାଟ୍ୟ ଅନୁଷ୍ଠାନ ଦେଖିଥିବେ, ଯାତ୍ରା ଇନ୍ଦ୍ରମହଲ। ଗୋଟିଏ ବର୍ଷ ସେଇ ଅନୁଷ୍ଠାନରେ ମୁଁ କାମ କରିଥିଲି, ବାଲିସାହିରେ ଥିଲା ସେଇ ଅନୁଷ୍ଠାନ। ଆଉ ସେଇ ଅନୁଷ୍ଠାନର ଯିଏ ପ୍ରଯୋଜକ ଥିଲେ ପ୍ରଫୁଲ୍ଲ ବାବୁ, ତାଙ୍କ ଘର ପାଖାପାଖି ଆମେ ଆସିଛୁ ମୁକୁନ୍ଦପୁର। ଆମେ ଆସିଛୁ 9, 10, 11, 12, 4 ଦିନ ପାଇଁ। ଯଶ ଭାଇ, ଯିବା ଟିକେ ମିଠା ଖାଇବା। କାଳିଆ ସାର୍, ସିଦ୍ଧର ଭାଇ ପଛରେ ଆସୁଛନ୍ତି ନା, ତେଣୁ ଆମେ ଯିବା ଟିକେ ସାଙ୍ଗ ହେଇକି ମଜାମସ୍ତି କରିବା। ଆଉ ଜିତୁ ଭାଇର ଆଜି ଏଇ ଗେଟଅପ୍ ଦେଖିବାକୁ ସୁଯୋଗ ମିଳିଲା। କିଏ ପୋଛିଦେବ ଆଖିର ଲୁହ, ଦୀର୍ଘ ଦିନ ବ୍ୟବଧାନ ପରେ ଆଜିର ନାଟକ ହେଲା। ଆମେ ଯିବା ଆଜି ଜେନାପୁର ପାଖାପାଖି ମୁକୁନ୍ଦପୁର, ଚଣ୍ଡିଖୋଲ ପାଖାପାଖି, 4 ଦିନ ପାଇଁ ଆମେ ଯିବା।
ନିଶ୍ଚିତ ନିଶ୍ଚିତ, ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ welcome କରାଯିବ।
ମାର୍ଚ୍ଚ 9ରୁ 12।
ଆମେ ଆସୁଛୁ ଆସନ୍ତା କାଲିଠାରୁ।
ହଁ, ଆଜି ଆଉ ସକାଳ ତ ହେଇଗଲାଣି ଆଉ।
9, 10, 11, 12, 4 ଦିନ ପାଇଁ ନିକଟସ୍ଥ ଚଣ୍ଡିଖୋଲ ପାଖ ଚଢ଼େଇଧରା ପାଖ ମୁକୁନ୍ଦପୁର, 4 ଦିନ ପାଇଁ।
ମଜାମସ୍ତି ହବ, ନାଟକ ଦେଖିବେ।
ନିହାତି।
ବହୁତ ଦିନ ପରେ ଆମେ ସେ ଜାଗା ଯାଉଛନ୍ତି। ଠିକ୍ ଅଛି, ସେଇ କ୍ୟାମ୍ପ ପାଇଁ 4 ଦିନ ପାଇଁ, ଯାଜପୁର ମାଟି ପାଇଁ, ସେଇ କ୍ୟାମ୍ପ ପାଇଁ ୱିଶ୍ ଗୁଡ୍ ଲକ୍ ଭାଇ। ମାଡ଼ି ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। Thank you, thank you. ପୁରା ଇୟରଫୋନ୍ ପକେଇକି, ଷ୍ଟେଥୋ ପକେଇକି ଆଜିର ଡକ୍ଟର। କ'ଣ ଆଜିର କ୍ୟାରେକ୍ଟର ନା ଭାଇ?
ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାର୍ଥ ମହାପାତ୍ର, ବଢ଼ିଆ ବଢ଼ିଆ।
କିଏ ପୋଛିଦବ ଆଖିର ଲୁହ।
କିଏ ପୋଛିଦେବ ଆଖିର ଲୁହ, ଜଣେ ସଚ୍ଚୋଟ ଡକ୍ଟର।
ପୁରୁଣା ନାଟକ, କିନ୍ତୁ ଜବରଦସ୍ତ ଷ୍ଟୋରି।
ହଁ, ସମସ୍ତେ ଜାଣିଛନ୍ତି ଏଇ ନାଟକ।
ଭଲ ଯେହେତୁ ସେଥିପାଇଁ ହେଉଛି ବେଳେ।
ଦୀପକ ସାର୍, ଗୁରୁ ସାର୍ଙ୍କ ନାଟକ। ଠିକ ଅଛି, ଠିକ ଅଛି। କ'ଣ କହୁଛ?
ଖେଞ୍ଚୁଛି।
ଖେଞ୍ଚୁଛ? କ'ଣ କହିଛି?
ଏଇଟା ଗୋଟେ ବାଳ ଉଠି ଯାଇଛି ଯେ ସେଟା ଖେଞ୍ଚୁଛି।
ତ ରାତି ଅଧରେ ନାକ ଭିତରେ କହିଛି?
ହଁ। ହଁ, ଖେଞ୍ଚୁଛି।
ଆଜି ତମ ଚରିତ୍ର ନାଁ କ'ଣ ରହିଛି?
ଆଜି ହଉଛି ବା ଚକୁଳି ଚାବି ବାଲା।
ତ କ'ଣ ଡୁପ୍ଲିକେଟ୍ ନାଁରେ କ'ଣ ଗୋଟେ ଆଉ ଗୋଟେ ଡାକୁଛନ୍ତି, ସମସ୍ତେ ସମ୍ବୋଧନ କରୁଛନ୍ତି?
ମତେ ନା?
ହଁ।
କେତେବେଳେ ବୈଦ୍ୟରାଜ ଚାବିବାଲା, ଚାବିବାଲା।
ତ ଚାବି ବାଲାର ଆଖିଆଟି ପାଇଛ?
ହୁଁ।
ଖାଲି ନାଁ ବଦଳି ଯାଉଛି ଆଉ।
ଚାବି ବାଲାଟା ଟାଇଟେଲ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଯେମିତି ସେ ପ୍ରତ୍ୟେକ ସ୍କୁଲରେ ଲେଖା ହେଇଥାଏ ଗୋପବନ୍ଧୁ କକ୍ଷ, ମହାତ୍ମା ଗାନ୍ଧୀ କକ୍ଷ, ଯେ ମଧୁସୂଦନ କକ୍ଷ, ଅମୁକ ମୀରାବାଇ କକ୍ଷ।
ହଁ ହଁ
ସେମିତି କକ୍ଷଟା ଟାଇଟେଲ। ସେମିତି ମୋର ଚାବିବାଲାଟା ଟାଇଟେଲ।
ତ ଆମେ ଆସୁଛନ୍ତି ବର୍ତ୍ତମାନ ଯାଜପୁର ଜିଲ୍ଲା ଚଢ଼େଇଧରା ନିକଟସ୍ଥ ମୁକୁନ୍ଦପୁର କ୍ୟାମ୍ପକୁ 4 ଦିନ ପାଇଁ।
ମୁକୁନ୍ଦପୁର ଆଉ।
ହଁ, 9ରୁ 12।
9ରୁ 12 ତ ଯିବା ଆଉ।
ତ କ'ଣ କହିକି ସ୍ୱାଗତ କରିବ ଯାତ୍ରା ପ୍ରେମୀମାନଙ୍କୁ?
ଆରେ, ସ୍ୱାଗତ ଆମେ କ'ଣ କେମିତି କରିବା? ସିଏ ନ ଆସିଲେ ଆମର କ'ଣ? ଆମର କିଛି ମୂଲ୍ୟ ନାହିଁ। ଆଗ ସିଏ, ସେମାନେ ଆସିଲେ ତାପରେ ଆମେ କଥାବାର୍ତ୍ତା ହେବା କି ଭଲ ମନ୍ଦ ମଜାମସ୍ତି କି ଯାହା ଯିଏ କରିବ।
ତ ଠିକ ଅଛି, ସେଇ କ୍ୟାମ୍ପରେ ତମ କମେଡି ସିନ୍ରେ, ତମ କମେଡି ତଡ଼କାରେ ତମେ ହସାଅ, ହସାଅ, ହସେଇ ହସେଇ ବେଦମ କରାଅ, ବାସ୍ ମୋର ଏତିକି ୱିଶ୍। Thank you.
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମାଡ଼ି ଚାଲ।
ମାଡ଼ି ଚାଲ।
ଫୁଲ ନଖରା ଆମର ବନ୍ଧୁ ଦେଖାଲେ ପୁଣି ଥରେ, ସୁଜାତା ମ୍ୟାଡ଼ାମ ଆଉ ତାଙ୍କ ହଜବେଣ୍ଡ। ଜୟ ଜଗନ୍ନାଥ। ଫୁଲ ନଖରା ବ୍ରିଜ ପାଖରେ ଦେଖାହେଲା। ଆମେ ବର୍ତ୍ତମାନ ଯିବା ଟିକେ ଆଜି ସକାଳୁ ସକାଳୁ ମର୍ଣ୍ଣିଂ ଉଜାଲା କରିବା ପାଇଁ ଟିକେ ଫ୍ରେଶ ଚାହା, ଗରମ ଚାହା। ଠିକ ଅଛି କାଳିଆ ସାର୍, ଆମେ ଆଜି ଅଛୁ 6 ଜଣ, ସିଏ ଦମ୍ପତି ଆଉ ଆମେ 4 ଜଣ, ଆଉ ଆମେ ତ୍ରିମୂର୍ତ୍ତି ସହ ଯଶୁଆ ଭାଇ ଅଛୁ। ଆଉ କାଳିଆ ସାର୍ ଆସିଲେ। ହଉ, ଯିବା ଚାହା ପିଇବା ଆଗରେ, ଚାଲ।
ତାଙ୍କର ଗୋଟେ ଖୁସି ଆଉ।
ଆଜି ସୁଜାତା ମ୍ୟାଡ଼ାମଙ୍କର, ଶ୍ରୀଧର ଭାଇଙ୍କର ଡ୍ରେସ୍ କଲର ମିଶି ଯାଇଛି। କାଳିଆ ସାର୍, ମ୍ୟାଡ଼ାମ ଯାଇଥିଲେ ସେଦିନ ଆମ ଯାତ୍ରା, ଜାଣିପାରିଲେ? ଭାଇ ଯାଇଥିଲେ। ଯାଉ, ଆମେ ରାସ୍ତା ଦେଇକି ଯାଉଥିଲୁ ଯେତେବେଳେ, ଭାଇଙ୍କୁ ଟିକେ ଫୋନ୍ କଲେ, ଆସ ଟିକେ ଦେଖା କରିବା। ଯାହା ହଉ ଆସିଲେ। ମାନେ ସକାଳୁ ସକାଳୁ ପାଖାପାଖି 9ଟା ବାଜିଲାଣି।
ଆସିକି ଘଣ୍ଟାଏ ପରେ ହେଲା।
ଘଣ୍ଟା ହେଲା ୱେଟ୍ କରିଛନ୍ତି। ଏଇଟା ଭଲ ପାଇବା।
ଆଜ୍ଞା।
ଏଇ ଭଲ ପାଇବା ସଦା ସର୍ବଦା ରହୁ। ନିହାତି ଆମେ ଯେବେ ବି ଯିବୁ ଟ୍ୱିନ୍ ସିଟି ଭିତରେ ତ ନଖରା ବ୍ରିଜ ତଳେ ଦେଖା ହେଇଯିବ ଆଉ।
ମୁଁ ତ କହୁଥିଲି ଘରକୁ ଆସିବା ପାଇଁ, ଆପଣ କହିଲେ ଟାଇମ୍ ହବନି, ଆଉ ସେଥିପାଇଁ।
ନେକ୍ସଟ ଟାଇମ୍ ଯିବା, ନେକ୍ସଟ ଟାଇମ୍ ଯିବା ଘରକୁ।
ଆଜ୍ଞା।
ଆମ ଏରିଆ ଝିଅ ଜାଣିଛ କି ନାଇଁ କାଳିଆ ଭାଇ? ଗଞ୍ଜାମ ଝିଅ। ଘରକୁ ଆସିଲା ପରେ ପୁଅ ସହିତ ଟିକେ ଖେଳୁଛି, ମତେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରିଦେଲ ବାବାକୁ, ମୁଣ୍ଡିଆ ମାରିଦେଲ।
ଏପଟେ ବ୍ଲଗ୍ସ ଚାଲିଛି ଇନଷ୍ଟାଗ୍ରାମ ନା, ପୁଅ ଦେଖିକି ହସୁଛି। ନାଚି ନାଚିଦେ ଟିକେ, ନାଚିଦେ।
ନାଚ ନାଚ କରି ଦେଖ।
ନାଚିବ, ନାଚିବ, ସେ ବର୍ତ୍ତମାନ ନାଚିବ, ନାଚିବ, ନାଚିବ। ହଁ, ତୁ ନାଚି ନାଚିଦେ, ଆଉ ଏଇଟା ନାଚିଦେ, ଏ ଗୀତରେ ନାଚିଦେ। ସେ ମତେ ଦେଖିଲେ ପୁରା ଖୁସି ହେଇଯାଉଛି। ନାଚିଦେ, ନାଚି ନାଚିଦେ। ହଁ, ନାଚ ନାଚ। ହଁ, କ'ଣ ହଉଛି ଧନଲ? ମାନେ ଏପଟେ ଭିଡ଼ିଓ ଦେଖୁଛି, ଏଇ ଭିଡ଼ିଓ ତମେ ବୋଲି ମତେ ଦେଖାଉଛି, ମତେ ଏମିତି ଏମିତି ଦେଖାଉଛି। ବାପା, ଏଇଟା କିଏ ବାପା ଲୋ? ଏଇଟା କିଏ?
କିଏ ଧନ? କିଏ ସେଟା?
ଏଇଟା କିଏ ପେପେଲୋ? ଏଇଟା କିଏ ପେପେଲୋ? ଏଇଟା କିଏ? କିଏ? ବାବା।
ବାବା।
କ ବାବା, କ ବାବା କହିଦେଲେ, କହିଦେଲେ, କହିଲେ, କ ବାବା। କେତେ ଖୁସି, କେତେ ଖୁସି ପାପିଲୁ।
ବାବା କହିଦେଲ, କାଇଁ କହିଦେଲ? ବାବା।
ପା ପା ପା। ହଁ, ସେ ଆଉ କହୁଛି ଗୀତ କାହିଁକି ବନ୍ଦ କଲ ଗୀତ?
ଧନ, ବାବାକୁ ମୁଣ୍ଡିଆ, ଧନ, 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 ଛିଡ଼ା ହୁଅ। ବାବା, ବାବା, ବାବା ନାମ କରିଦେଲ, ମୁଣ୍ଡିଆ ମାରିଦେଲ ବାବାକୁ।
ସେ ବର୍ତ୍ତମାନ ଇନଷ୍ଟାଗ୍ରାମ ଦେଖିବା ପାଇଁ। ଇଚି ଚି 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 ଚି। ଆମେ ବର୍ତ୍ତମାନ ବୁଲିବା ପାଇଁ ଯିବା ଟିକେ, ଗାଁକୁ ଆସିଲେ ବୁଲିବା ପାଇଁ ଯିବା। ପାପିଲୁ, ପଡ଼ିଯିବ, ପଡ଼ିଯିବ ମୋ ଧନ, ମୋ ଧନ ପଡ଼ିଯିବ, ମୋ ସୁନାଟା ପାପିଲ, ପାପିଲ ପଡ଼ିଯିବ ନା ଧନର ପାପିଲ। ଆଁ।
ସେଲ୍ଫି ନଉଛି।
ଓ ବାବା, ମୁଁ କିନ୍ତୁ ହସି ହା ହା ହା। ସାଇ ମାରୁତି। ମନୋଜ ଭାଇ ହେଉଛନ୍ତି ଆମର ବନ୍ଧୁ।
ଗାଡ଼ି କାଇଁ ସେଠି?
ପାହାଳ ପ୍ରସିଦ୍ଧ ରସଗୋଲା ଆମର ମନୋଜ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ରାଉରକେଲାରେ ଆମର ଲାଷ୍ଟ ଟାଇମ୍ ଦେଖା ହେଇଥିଲା ଆଉ।
ହଁ।
ଆଉ ତମର ବାଙ୍ଗୁଆରୀ ଏ ବର୍ଷ ଯାତ୍ରା ପଡୁଛି କି ନାଇଁ?
ବଙ୍ଗୁଆରୀ।
ବଙ୍ଗୁଆରୀ ରାଜଧାନୀ ଅପେରା କେବେ ଆସିବ?
ଏଇ 24, 25, 26, 27।
ଆଚ୍ଛା, ଆଉ ଆମର କିଏ ଗାଡ଼ି, ନୂଆ ଗାଡ଼ି କିଣିଲେ ଆମର ମନେ ପଡ଼ିଯାଉଛି ମନୋଜ ଭାଇଙ୍କ ସାଇ ମାରୁତି ସୁଇଟ୍ ଷ୍ଟଲ୍ କଥା। ଠିକ୍ ଅଛି, ଆଉ ଭଲ ଅଛ ତ ଭାଇ?
ହଁ।
କୋଣାର୍କ ଏ ବର୍ଷ ଯାତ୍ରା ଦେଖିନ ବୋଧେ?
ମୁଁ ଯାଇପାରିଲିନି।
ଆଉ ରାଉରକେଲାରେ ବି ଯାଇପାରିଲନି? ରାଉରକେଲାରେ?
ରାଉରକେଲାରେ ବି ଯାଇପାରିଲିନି ନା ଏଠି ଖଣ୍ଡଗିରି ଯାଇପାରିଲିନି।
ଖଣ୍ଡଗିରି ବି ଯାଇପାରିଲନି। ହଉ, ପାଖାପାଖି ପଡ଼ିବ, ପୁଣି ଆସିବ ଆଉ। ନଖରା ପାଖାପାଖି ଆମର ଯାତ୍ରା ଅଛି, ଆସିବ ଆଉ।
ହଉ, ଯିବା ଆଉ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆମର ଜଣେ ସବସ୍କ୍ରାଇବର ଅଚାନକ ଦେଖା ହେଇଗଲେ ମନୋଜ ଭାଇଙ୍କ ଦୋକାନରେ। ଶ୍ରୀଧର ଭାଇ, କାଳିଆ ସାର୍ ମଧ୍ୟ ଆସିକି ପହଞ୍ଚିଗଲେ। କାଳିଆ ଭାଇ, ଜୟ ଜଗନ୍ନାଥ। ତମ ଗାଡ଼ି ଯୋଉ କିଣିଲ, ଏଇଠୁ ମିଠା ଯାଇଥିଲା, ମନେ ଅଛି? ଭାଇ ପଠେଇଥିଲେ, ମନୋଜ ଭାଇ ପଠେଇଥିଲେ। ଭାଇ, କୋଉ ଜାଗା ପଠେଇଥିଲ? ନିଆଳି ନା?
ହଁ, ନିଆଳି ହେଇଥିଲା।
ନିଆଳି ପଠେଇଥିଲେ।
ମୁଁ ଆସିଲି ନେବା ପାଇଁ, ପେମେଣ୍ଟ କରିକି ନେଇଛି।
ହଁ, ନାଇଁ, ମୁନା ରୂପାଙ୍କ ଗାଡ଼ି ଯେତେବେଳେ ଆସିଲା, ଆମେ ଶ୍ରୀଧର ଭାଇ ମୁଁ ଆସିଥିଲେ ଏଠି ନା କ'ଣ, ମନେ ଅଛି ନା ଭାଇ? ମୁହଁ ମିଠା କର କାଳିଆ ଭାଇ, ବହୁତ ଦିନ ପରେ ଯାତ୍ରା ପାଟିକି ଆସିଛ, ବହୁତ ଦିନ ପରେ ଯାତ୍ରା ପାଟିକି ଆସିଛ ତମେ। ଆମେ ଯିବା ବର୍ତ୍ତମାନ, ଆମେ ଯିବା କ୍ୟାମ୍ପ ପାଖକୁ। ହଁ, କାଳିଆ ଭାଇ ଆସୁଛନ୍ତି ସେପଟୁ। ଶ୍ରୀଧର ଭାଇ, 22 ତାଲା ବିଲ୍ଡିଂ, ରାଜଧାନୀ ମାଟି, ଟ୍ୱିନ୍ ସିଟି। ବର୍ତ୍ତମାନ ଆମେ ଅଛୁ ଟ୍ୱିନ୍ ସିଟି ପାହାଳ, ଆମର ବନ୍ଧୁ ସାଇ ମାରୁତି ସୁଇଟ୍ ଷ୍ଟଲ୍ ପାଖରେ। ଏପଟେ ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖାପାଖି ଲେଫ୍ଟ ସାଇଡ଼୍ ଅଛି ଜଗନ୍ନାଥ ମନ୍ଦିର, ଆଉ ରାଇଟ୍ ସାଇଡ଼୍ ଅଛି ଆମର 22 ତାଲା ବିଲ୍ଡିଂ। ପାଖରେ ଅଛି ଆମର ଏପଟେ ଦୋକାନ ସାଇ ମାରୁତି। ଆଉ କାଳିଆ ଭାଇ, ଯିବା, ବିଦାୟ। ମନୋଜ ଭାଇ, ବିଦାୟ, ଟାଟା। ଆମ ବନ୍ଧୁ ଯୋଉ ଟାଟା କରୁଛନ୍ତି। ଠିକ୍ ଅଛି, ଯିବା କ୍ୟାମ୍ପ ପାଖକୁ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କାଳିଆ ସାର୍ କେବେ ଆସିବେ ବ୍ଲଗ୍ସରେ? ହଁ, ବହୁତ କମେଣ୍ଟ ଆସିଛି ଭାଇ, ବହୁତ କମେଣ୍ଟ। ବ୍ରହ୍ମପୁର ପିଲା ପାଖରେ ଅଛନ୍ତି ମାନେ ଟିକେ ଆଚାର ପାମ୍ପଡ଼ ଆଲୋଚନା ଟିକେ ହୁଏ, କାରଣ ଆମର ମାଟିର ଗୌରବ ଜିନିଷ ନା ଆଚାର ପାମ୍ପଡ଼। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼ ଫେମସ୍।
ଦାନ୍ତକିଲି।
ଦାନ୍ତକିଲି ଆଉ ସିପୁନ ବୋଲି ଗୋଟେ ଜିନିଷ ଅଛି, ଛୋଟ ରାଉଣ୍ଡ ରାଉଣ୍ଡ ଗୋଟେ ସିପୁନ, ସିପୁନ ସେମିତି ଆସେ। ଆଉ ତମକୁ ଇଏ କରି ଆସେ ନା, ତାକୁ ତିଆରି କରି ଆସେ ତମକୁ ସିପୁନ ଆଉ ଦାନ୍ତକିଲି?
ବେଶୀ ଭଲ ଲାଗେ।
ପାମ୍ପଡ଼ ଜଣା ଅଛି।
ହଁ, ପାମ୍ପଡ଼ ଜଣା ଅଛି।
ଜାଣିଛି। ରାଶି ପାମ୍ପଡ଼, ଲିଆ ପାମ୍ପଡ଼ ଏଇଟା ଜାଣିଛି। ଆଉ ଏତେ ଜାଣିନି, ମା ହେରିକା ଜାଣିଛନ୍ତି।
ଖଇ ପାମ୍ପଡ଼।
ସେଇଆକୁ ଲିଆ ପାମ୍ପଡ଼, ଖଇକି ଲିଆ ବୋଲି।
ଆଚ୍ଛା, ହଁ, ତା ମାନେ ନାମକରଣ ବଦଳି ଯାଇଛି ଆଉ।
ଆଜ୍ଞା।
ଯୋଉ ଶିଳା ଶୁଖୁଆ କହନ୍ତି, ଆମର ଏପଟେ କୁହନ୍ତି କ'ଣ କହିଲ, କି ଶୁଖୁଆ କହନ୍ତି ମ, ଶାବଳା ଶୁଖୁଆ କହନ୍ତି। ଲମ୍ବା ଲମ୍ବାକୁ ଶାବଳା ଶୁଖୁଆ କହନ୍ତି, କିନ୍ତୁ ମୟୂରଭଞ୍ଜ ସାଇଡ଼ରେ କୁହନ୍ତି ଶିଳା ଶୁଖୁଆ।
ଯୋଉଠି ଯାହା।
ଶୁଖୁଆ ତ ଆମର
କୋଉଠି ଗୁଲୁଗୁଲା,
ଭଲ ଶୁଖୁଆ।
କୋଉଠି ବୋଲ୍ଡର।
ତ କୋଉଠି ବୋଲ୍ଡର, କୋଉଠି ବରା ତ କୋଉଠି ଗାରି।
ହଁ।
ଗାଡ଼ି ଆମ ବ୍ରହ୍ମପୁରରେ କହନ୍ତି।
ଯୋଉ ଜାଗାରେ
ଗାରି, ହଁ, ବ୍ରହ୍ମପୁର।
ଯୋଉ ଜାଗାରେ ଯାହା ଆଉ।
ହଁ, ଦିଲ୍ଲୀପ ଭାଇ, ତମ ଗାଡ଼ି ଆମ ଗାଡ଼ି କଲର ସେମ୍ ସେମ୍ ହେଇଯାଉଛି ପାଖାପାଖି। ଆଉ ଆମର ଧନ୍ୟବାଦ, ଏମିତି ପ୍ରଶଂସକ ପାଇଁ ତ ଆମେ ବଞ୍ଚିଛୁ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଶ୍ରୀଧର ଭାଇ ଆଉ କାଳିଆ ସାର୍, ଆମେ ଏଇଠୁ ଅଲଗା ଅଲଗା ହେଇଯିବୁ ଆଉ ମହାନଦୀ ପାଖରୁ। ଆଉ ଯଶ ଭାଇ, ଆମେ ଏପଟେ ଉପରେ ପଳେଇବା, ସେ ତାଙ୍କର ତଳେ ଯିବେ। ଆଉ ଟାଟା ଟାଟା, ବିଦାୟ। ହଉ, ବିଦାୟ।
ବିଦାୟ, ଆମେ ଚାଲିଲୁ।
ଠିକ ଅଛି, ହଁ, ରାତିରେ ଭେଟ ହବା ଆଉ, ଚାଲ। ଯାଅ। ଆମେ ପହଞ୍ଚିଲୁ ଟେଣ୍ଟ ପାଖରେ।
ହଁ।
କୈଳାସ ଭାଇ, କୈଳାସ ଭାଇ ଆମର।
ଗେଟ୍ ଗାଡ଼ି ଆଜ୍ଞା।
ଗେଟ୍ ଗାଡ଼ି ଆସିଲାଣି, ଗେଟ୍ ଗାଡ଼ି।
ହଁ।
ବାহ।
ଆସିକି ଅଲଗା ହବା ଖାଉଛନ୍ତି।
ଆଚ୍ଛା, ହଁ, ହଉ, ଖାଆନ୍ତୁ। ଆମେ କେତେ କିଲୋମିଟର ଆଜି ଆସିଲେ? 100 ପାଖାପାଖି?
ହଁ, 120, 30 କିଲୋମିଟର।
130। ଜଳଖିଆ ଫଳଖିଆ ହେଇନି?
ହଁ, ହେଇଗଲାଣି।
ପଖାଳ ଖିଆ ହେଇଛି?
ନାଇଁ, ପଖାଳ ହଉନି, ଥଣ୍ଡା ମତେ ଟିକେ।
ଆଉ ବାବୁଙ୍କ ଘର ପାଖାପାଖି ଆମେ ଆସିକି ପହଞ୍ଚିଲେ ଆଉ।
ହଁ।
ନୁହଁ କି? ଆଉ ଯାଜପୁର ପାଖାପାଖି ନା, ମୁକୁନ୍ଦପୁର।
ମୁକୁନ୍ଦପୁର।
ଆମେ ଏଇ ଜାଗାକୁ ଆସିଥିଲେ କୈଳାସ ଭାଇ 2019ରେ ପାଖାପାଖି ଜେନାପୁର ଆସିଥିଲେ ନା?
ହଁ, ନାଇଁ, ଏଇଠିକି ବି ଆସିଥିଲେ, ଏଇଠିକି ଆସିଥିଲେ ବା।
ଏଠିକି ଆସିଥିଲେ ନା? ମୁଁ ସେଇ କଥା ଭାବୁଛି, ହଁ, ମନେ ପଡୁଛି।
ହଁ, ପ୍ରବଳ ବର୍ଷା ହେଲା।
ଏଇଠିକି ଆସିଥିଲେ ନା? ଏଇ ଗାଁରେ ସମସ୍ତେ ଅଛନ୍ତି। ଆମର ଚରିତ୍ର ଅଭିନେତା ବସନ୍ତ ଭାଇ ବସିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆମେ ଆସିକି ପହଞ୍ଚିଗଲେ ମୁକୁନ୍ଦପୁର।
ହଁ।
ମା ହିଙ୍ଗୁଳା ଯାତ୍ରା।
ହିଙ୍ଗୁଳାଙ୍କର ଯାତ୍ରା କି ଏଟା?
ହଁ, ଯଜ୍ଞ, ମାଙ୍କର ଯାତ୍ରା। କଳ୍କି ଅବତାର ବିଶ୍ୱ ଶାନ୍ତି ଯଜ୍ଞ।
ହଁ।
କଳ୍କି ଅବତାର ବିଶ୍ୱ ଶାନ୍ତି ଯଜ୍ଞ ଉପଲକ୍ଷେ କୋଣାର୍କ ଆସିକି ପହଞ୍ଚିଗଲା ମୁକୁନ୍ଦପୁର, ଚଢ଼େଇଧରା ପାଖାପାଖି ନା କ'ଣ?
ହଁ।
ଜେନାପୁର କେତେ ବାଟ ହବ? ଜେନାପୁର, ବାଲିସାହି। ବାଲିସାହିରେ ଆମେ ମାସେ ରହିଥିଲୁ, ମାସେ ଦେଢ଼ ମାସ, କାରଣ ମୁଁ ଥିଲି ଇନ୍ଦ୍ରମହଲରେ। ଏଠିକାର ପାର୍ଟି ନା?
ନା, ଏଇଟା ଇନ୍ଦ୍ରମୋହନ, ଚନ୍ଦ୍ରଭାଗା।
ଇନ୍ଦ୍ରମହଲ, ଇନ୍ଦ୍ରମହଲ। ଚନ୍ଦ୍ରଭାଗା ସେଇ ଓନର ହିଁ ଇନ୍ଦ୍ରମହଲ ନୁହଁ କି? ଚନ୍ଦ୍ରଭାଗାର ଯିଏ ମାଲିକ ପ୍ରଫୁଲ୍ଲ ବାବୁ, ତାଙ୍କର ହିଁ ପାର୍ଟି ହେଇଥିଲା ଇନ୍ଦ୍ରମହଲ।
ସତେକି?
ହଁ, ମୁଁ ଥିଲି। ହଁ, ମୁଁ ଥିଲି ସେଇ ପାର୍ଟି। ଏଇ ବାଘୁଆରେ ଗୋଟେ କ୍ରସର ଯୋଉ ଅଛି, ବାଘୁଆ କ୍ରସରରେ ରହୁଥିଲା, ଆମ ରୁମ୍ ଦିଆହେଇଥିଲା।
ତୁ ତାହେଲେ ଏଠିକାର ପୁରୁଣା ଆଉ କଣ? ଆମେ ସବୁ ଏଠିକାର ନୂଆ।
ଆରେ ବା।
ମାନେ ଆପଣ ଆସୁନାହାନ୍ତି, ମାନେ ସେ ଯିଏ ଆଇଛନ୍ତି, ମାନେ ସେ ଜାଣିଛନ୍ତି।
ଆଚ୍ଛା, ସମସ୍ତେ ପୁରା ଏକ୍ସାଇଟେଡ୍। ଆଜି ଯାତ୍ରା ହଉଛି ଜଗା ଧରିଛି ଜୀବନ ପଘା।
ହଁ, ଜଗା ତ ସମସ୍ତଙ୍କ ଜୀବନ ପଘା ଧରିଛି, ଆମର ଧରିଛି, ଆପଣମାନଙ୍କର ଧରିଛି, ବିଶ୍ୱବାସୀର ଧରିଛି ସେ ପଘାକୁ।
ସମସ୍ତଙ୍କ।
ସେ ଯୁଆଡ଼େ ଚଲେଇବ, ଆମେ ସିଆଡ଼େ ଚାଲିବା।
ହଁ ହଁ
ତେଣୁ ଆପଣମାନଙ୍କ ପାଖରେ ଯଦି ତା ପଘା ଲାଗିବ, ଭିଡ଼ି ହେଇକିରି ଆମ ପାଖକୁ ଆସିବେ। ଆସନ୍ତୁ, ଦେଖନ୍ତୁ, ମୌଜ ମଜଲିସ କରନ୍ତୁ।
ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ଯାତ୍ରା କମିଟି ବନ୍ଧୁ ଟିକେ ଦେଖା ସାକ୍ଷାତ କରିବା। ଟିକେ ସାର୍ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହିମାଂଶୁ କୁମାର ଜେନା।
ଆଜ୍ଞା।
ମାନେ
ଯାତ୍ରା କମିଟି ନାଁ କ'ଣ?
କଳ୍କୀରାମ ବିଶ୍ୱଶାନ୍ତି ମହାଯଜ୍ଞର ମୁଁ ସଭାପତି ଅଛି।
ଆଜ୍ଞା। ତ ବର୍ଷରେ ଥରେ ହୁଏ ନା ପ୍ରତିବର୍ଷ ହୁଏ?
ପ୍ରତିବର୍ଷରେ ଥରେ। ଆମର 17 ବର୍ଷର ଅନୁଷ୍ଠାନ ହେଇଗଲାଣି।
ଆଚ୍ଛା, ଗତ ବର୍ଷ ଯାତ୍ରା ପାର୍ଟି ଆସିଥିଲା?
ଶିବାନୀ ଆସିଥିଲେ।
ଶିବାନୀ ଗଣନାଟ୍ୟ ଗତ ବର୍ଷ ଆସିଥିଲା। ଏଇ ବର୍ଷ ଆସିଛି କୋଣାର୍କ।
କୋଣାର୍କ।
ଆଜି 9 ତାରିଖ, 9ରୁ 12।
9ରୁ 4 ଦିନ।
4 ଦିନ। ଆଜି ପ୍ରଥମ ରଜନୀ ନାଟକ।
ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା, ଏଇ ବର୍ଷର ନାଟକ, ନୂଆ ନାଟକ। ମୁକୁନ୍ଦପୁର। ଆମେ କୋଣାର୍କ ଲାଷ୍ଟ ଟାଇମ୍ କେବେ ଆସିଥିଲୁ ଏଠି?
2020 ମସିହାରେ ଆସିଥିଲେ।
କରୋନା ସମୟରେ।
କରୋନା ସମୟରେ।
ମୁକୁନ୍ଦପୁର ଆସିଥିଲେ ନାଇଁ କି?
ଆଜ୍ଞା।
ଜେନାପୁର ଏଠୁ କେତେ ବାଟ ହବ ଭାଇ?
ଜେନାପୁର ଏଠୁ 3.5 କିଲୋମିଟର।
ଆଉ ଚଣ୍ଡିଖୋଲ?
ଷ୍ଟେସନ ଚଣ୍ଡିଖୋଲ ଏଠି ନିୟରେ ଆପଣଙ୍କର 21 କିଲୋମିଟର।
ଆଚ୍ଛା, ଚଣ୍ଡିଖୋଲ ଡୁବୁରି ମଝି ଆଉ।
ଆଜ୍ଞା।
ଯାଜପୁର ଜିଲ୍ଲା।
ଆଜ୍ଞା।
ଆପଣଙ୍କ କମିଟି ମେମ୍ବର କେତେ ଜଣ ଅଛନ୍ତି, ଆକ୍ଟିଭ ମେମ୍ବର?
ଆମ କମିଟିରେ 70 ଜଣ ଆକ୍ଟିଭ ମେମ୍ବର। ଆଉ ସବୁ ଶୃଙ୍ଖଳିତ।
ହଁ ହଁ
ଏ କମିଟି ମାନେ ଏପର୍ଯ୍ୟନ୍ତ ଏ କମିଟିର ଆନୁଷ୍ଠାନିକ ବର୍ତ୍ତମାନ ଆମର କମିଟିର ମୂଲ୍ୟାଙ୍କନ ବର୍ତ୍ତମାନ 50 ଲକ୍ଷ ଟଙ୍କାର କମିଟିର ବର୍ତ୍ତମାନ ସମ୍ପତ୍ତି ଅଛି।
ଆରେ ବାह, ଯାହା ହଉ, ସେ ତ ମାନେ ଯୋଉ ସମ୍ପତ୍ତି କଥା ଆମେ ଏଠି ଆଲୋଚନା କରିବେନି, ଯୋଉ ବଣ୍ଡିଂ ଥାଏ କମିଟିଙ୍କ, ଯୋଉ ଭାଇଚାରା, ଯୋଉ ବୁଝାମଣା, ଯୋଉ ସୁସମ୍ପର୍କ, ଯାହା ପାଇଁ ଗୋଟେ ଅନୁଷ୍ଠାନ ଦୀର୍ଘ ଦିନ ଧରି ବଜାୟ ରହେ। ନିହାତି ଯାତ୍ରା କମିଟିର ଯେଉଁମାନେ ଅଛନ୍ତି ବରିଷ୍ଠ ସଦସ୍ୟ, ବରିଷ୍ଠ ସଭ୍ୟ, ସେମାନଙ୍କର ଯେଉଁ ସମସ୍ତଙ୍କୁ ମେଣ୍ଟେନ୍ କରିବାର ଯେଉଁ କାପାବିଲିଟି ଥାଏ, ଏମିତି ସବୁବେଳେ ରହୁ। ଆଉ ମା ହିଙ୍ଗୁଳାଙ୍କ ପାଇଁ ଯେଉଁ ଯାତ୍ରା ହେଉଛି, ମା ହିଙ୍ଗୁଳାଙ୍କ ଯାତ୍ରା।
କଳ୍କୀରାମ ବିଶ୍ୱଶାନ୍ତି ମହାଯଜ୍ଞ।
ଆଚ୍ଛା, ଠିକ୍ ଅଛି। ଆଉ ନିହାତି ଭାବେ ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର କଲ୍ୟାଣ ହଉ, ସମସ୍ତେ ମାନେ ବିଶ୍ୱବାସୀ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ଭାଇ, thank you, ଧନ୍ୟବାଦ।